ସାବିତ୍ରୀର ଯାହା ବି ଆଇଟମ୍ ସବୁ କଳା ମାଣି। ଏ ତିନିଟା। ଏମିତି ଶଙ୍ଖା ଆଇଟମ୍ ବହୁତ ସାରା ସବୁ। ସବୁ ଦୋକାନରେ ପ୍ରବଳ ଭିଡ଼ ସାବିତ୍ରୀ ଉପଲକ୍ଷେ।
ଏଇଟା ଭର୍ଟିକାଲି।
ଟିକେ 150, 200, 250, ତିନିଟା ଭେରାଇଟିର ସେଉ।
40।
ଏଇଟା ଗୋଟାକ 40। ଆମ୍ବ, ଆମ୍ବ, ଆମ୍ବ ଗୋଟେ। ରୁମ୍ ଭିତରକୁ ଏଣ୍ଟ୍ରି କଲା ବେଳକୁ ସତ୍ୟବାନ ଏମିତି ଶୋଇଛନ୍ତି, ଗାଧେଇ ବାଧେଇକି ନିଦଟେ ପକେଇଛନ୍ତି, ବାସ୍ ଖାଇନାହାନ୍ତି। ଆଉ ଓଷା କରିଛ କି? ହଁ, ଓଷା କରିଛ? ଓହୋ, ସତ୍ୟବାନ ହବ ତ ଏମିତି। ଆଉ ଏସିଟା ହେଲେ ଲଗେଇ ଦେଇକି ରଖିଥାନ୍ତ ଟିକେ, ମୋତେ ଆସିକି ଲଗେଇବାକୁ ପଡ଼ିଲା। ସତ୍ୟବାନଙ୍କର ଗୋଡ଼ ହେଇଯାଇଛି, ପାଦ ପୋଡ଼ି ହେଇଯାଇଛନ୍ତି। ମାନେ କେଉଁ ଦିନଠୁ ପାଖାପାଖି 4-5 ଦିନ ହେଲା ଏ ଗୋଡ଼ଟାକୁ ସେ ଧୋଇ ନାହାନ୍ତି। ସେଟା ସତରେ ମୁଁ ଏଇ ଗୋଡ଼ର ପାଣି ପିଇବି ଆଜି। ଦେଖ, ଭଲ ହେଇଛି ନା? ମୁଁ ମେହେନ୍ଦି ଲଗେଇନି, ଦେଖ ମୋ ହାତ କ'ଣ ହେଇଛି। ମାନେ ଯେ ଲୋକ ହାତଟା ଭାରି ଅପରିଷ୍କାର ହେଇଛି ନା? ହଁ, ପୁରା କଳା ହେଇଗଲା ହାତଟା। ସବୁ ଫଳ ଯୋଉ କାଟିଲି, ଦି ହାତ ଯାକ ଏଇଆ ହେଇଛି, ଦି ହାତ ଯାକ। ଆରେ, ଏଇଟା କୋଉଠି ଲାଗିଲା କି ଅଳତା?
ମୋବାଇଲ।
ନେଲ୍ ପଲିସ୍ ଲଗେଇନି ମୁଁ।
ମୁଁ ତ ନିଜେ ନିଜେ ନେଲ୍ ପଲିସ୍ ଲଗାଉଥିଲି, ବଟ୍ ସେଣ୍ଟୁ ସାର୍ଙ୍କର ଆଜି ଇଚ୍ଛା ହେଲା ଟିକେ ମୋତେ ଆଜି ନେଲ୍ ପଲିସ୍ ଲଗେଇଦେବେ।
ଯାଉଛି ଲଗେଇବି।
ମେହେନ୍ଦି ତ ମୁଁ ଲଗେଇ ପାରିଲିନି, ତ ତାଙ୍କର କେମିତି ଟିକେ ଇଚ୍ଛା ହେଲା।
ଚଳିବ। କେମିତି ଦେଖାଯାଉଛି ଦେଖ ନା, ହାତ ଗୁଡ଼ା କଳା ହେଇଯାଇଛି କେମିତି। ଇଏ ତମ ହାତରେ ବି ଲାଗିଗଲା ନେଲ୍ ପଲିସ୍।
ଆଣିଛ ତ ନେଲ୍ ପଲିସ୍ ବି ଆମର।
ହୁଁ।
ଏଇଭଳିଆ ଭଲସେ ଲଗେଇବେ ଦେଖିବ।
ଏଇଟା ଆକ୍ଚୁଆଲି କ'ଣ, ଆମ୍ବ ନା ସେଉ?
ଆମ୍ବ, ଆମ୍ବ।
ଆମ୍ବର ସେପ୍ଟା ଦେଖିପାରୁଥିବେ କେମିତି ହେଇଛି। ମାନେ ଗୋଟେ ଆମ୍ବରେ ଦିଟା ଟାଙ୍କୁଆ ଅଛି। ଦିଟା ଥିବ ନା ଗୋଟେ ଥିବ?
ଦିଟା, ଦିଟା।
ଦିଟା ଟାଙ୍କୁଆ ଏଥିରେ ହେଇଛି।
ଟାଙ୍କୁଆ ଟାଙ୍କୁ ବାହାରିବ।
ଜାଆଁଳାଟା ହିଁ ହେଇଥିବ।
ଦିଟା ଟାଙ୍କୁ, ଏମିତି ତ କେବେ ହୁଏନି।
ଜାଆଁଳା ଆମ୍ବଟା ହାର୍ଟ ସେପ୍ର। So hi friends, welcome back to my channel. ତ ଆଜି ଯେମିତି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ବ୍ରତ। କାଲି ଆକ୍ଚୁଆଲି ମାର୍କେଟ ଯାଇଥିଲୁ। ଆକ୍ଚୁଆଲି ସାବିତ୍ରୀ ପାଇଁ କିଛି ବି ଆଗରୁ କିଣାକିଣି ହେଇନଥିଲା। ତ କାଲି ମାର୍କେଟ ଯାଇକି ରାତିରେ ସବୁ କିଛି କିଣାକିଣି କରାହେଲା, ଫଳ, ତାପରେ ସବୁ ଚୁଡ଼ି, ଷ୍ଟେସନାରୀ ଆଇଟମ୍ ସବୁ କିଛି। ତ କ'ଣ କ'ଣ ଆଣିଛି ମୁଁ ମାର୍କେଟରୁ, ଯାହା ଯେତିକି ମାନେ ମନେ ପଡ଼ିଲା ସେତିକି ଜିନିଷ ମୁଁ ଆଣିଛି। ଚାଲନ୍ତୁ ଦେଖିବା, ଯଦି କିଛି ରହିଯାଇଛି ମୋତେ କହିବେ। ଆଉ ତ ଏଇଟା ଆଣିଛି ଚୁଡ଼ି, ମୋତେ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି କଲର୍ଟା। ମାନେ ଏମିତି ମୋବାଇଲରେ ଯେ ଏତିକି ଗ୍ଲେଜ୍ କରୁନି, ବଟ୍ ଏମିତି ଆଖିରେ ଦେଖିଲେ ସେଇଟା ରିଅଲ୍ରେ ବେଶୀ ଗ୍ଲେଜ୍ କରୁଛି। ଆଉ ଏଇଟା ଗୋଟେ ଚୁଡ଼ି, ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା ଏଇ ଶଙ୍ଖାଟା। ୟାର ଆକ୍ଚୁଆଲି ମୁଁ ବଡ଼ ସାଇଜ୍ ଚାହୁଁଥିଲି, ବଟ୍ ୟାର ଆଉ କିଛି ବି ବଡ଼ ସାଇଜ୍ ନଥିଲା, ତ ସିଙ୍ଗଲ୍ ଏତିକି ଥିଲା। ତ ମୁଁ ଧରିକି ପଳେଇ ଆସିଲି, ମୁଁ ଯେମିତି ହେଲେ ବି ପିନ୍ଧି ପକେଇବି।
ଇଏ ଗୋଟେ ରେଡ଼୍ କଲର୍ର ଚୁଡ଼ି ଆଣିଛି, 24 ପଟ। ତାପରେ ଇଏ ଶଙ୍ଖା ମୁଁ ବହୁତ ସାରା ଆଣିଛି। ଇଏ ଗୋଟେ ଶଙ୍ଖା ଆଣିଛି, ପୂଜା ପାଇଁ ଦେବି ଏଇଟା। ଏଇଟା ବୋଉଙ୍କ ପାଇଁ ଗୋଟେ ଶଙ୍ଖା ଅଛି। ଏଇଟା ଗୋଟେ ମୋ ପାଇଁ ଅଛି। ଆଉ ଏପଟେ ଅଛି ଇଏ ପୁରା ପ୍ଲେନ୍ର ନାଲି ଚୁଡ଼ି, ମୋତେ ଭଲ ଲାଗେ। ଆଜି ବି ପ୍ଲେନ୍ ଚୁଡ଼ି ହିଁ ପିନ୍ଧିଛି। ଆଉ ଇଏ ନେଲ୍ ପଲିସ୍ ରେଡ଼୍ କଲର୍, ମେହେନ୍ଦି କାଲି ଭୁଲିଗଲି ଲଗେଇବା ପାଇଁ, ମେହେନ୍ଦି ଲଗା ହେବ। ତାପରେ ଇଏ ରବର ବ୍ୟାଣ୍ଡ ଦୁଇଟା। ଏଇ ଗୋଟେ ଛୋଟ ଷ୍ଟିକ୍ ବାଲା ଅଳତା, ଆମ ପାଖେ ଘରେ ଅଳତା ଅଛି, ବୋଉ ମନା କରିଥିଲା, ତଥାପି ମୁଁ ଗୋଟେ ଷ୍ଟିକ୍ ବାଲା ଅଳତା ଆଣି ପକେଇଲି। ଲାଇନର୍। ତାପରେ କଳା ମାଳି ଦୁଇଟା, ବୋଉଙ୍କର ଗୋଟେ ମୋର ଗୋଟେ, ବ୍ରତ ବି ଦୁଇଟା, ବୋଉଙ୍କର ଗୋଟେ ମୋର ଗୋଟେ। ଏଇଟା ବି ହେଉଛି ସେ ନାଲି ଚୁଡ଼ି ପ୍ଲେନ୍ର। ଆଉ ଏଇଟା ଫ୍ରି ଆସିଥିଲା ଏଇଥିରେ। ପଣ୍ଡ ସ୍ୟାଣ୍ଡେଲ୍ ପାଉଡ଼ର, ମୁଁ ଏଇ ପାଉଡ଼ର ହିଁ ୟୁଜ୍ କରେ। ଆଉ ଏଇଟା ଗୋଟେ ବିବି କ୍ରିମ୍ ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ମୁଁ ପ୍ରାୟତଃ କ୍ରିମ୍ କିଛି ମୁହଁରେ ୟୁଜ୍ କରେନି, ଆଲୋଭେରା ଜେଲ୍ ହିଁ ୟୁଜ୍ କରେ। ଏଇଟା ଗୋଟେ ଦେଖିବା ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍। ତ ଏତିକି ଜିନିଷ ମୁଁ ଆଣିଛି, ଆଉ କ'ଣ, ଆଉ ତ କିଛି ନାହିଁ, ବାସ୍ ଏତିକି ଜିନିଷ ମୁଁ ଆଣିଛି। ଏହା ହେଉଛି ମୋର ସପିଂ। ଆଉ ଫଳ ଭିତରେ ଏଇଟା ଗୋଟେ ଆଣା ହେଇଛି ସପୁରୀ। ତାପରେ ଇଏ ହେଉଛି ଅଙ୍ଗୁର। ତାପରେ ଖଜରା, ମାନେ ଆକ୍ଚୁଆଲି ଖଜୁରୀ କୋଳି ସବୁ କିଛି କଞ୍ଚା କଞ୍ଚା ଅଛି, ସେଥିପାଇଁ ଖଜରା ନେଇ ଆସିଲି। ତାପରେ ଇଏ ହେଉଛି ନାସପାତି, ଆପଲ୍, ସେଉ ଫଳ। ଇଏ ହେଉଛି କିନୋ, ଅରେଞ୍ଜ ନାଁରେ ବିକ୍ରି କରାହେଉଛି। ତାପରେ କଦଳୀ, ଆଉ ଇଏ ହେଉଛି ଆମ୍ବ, ବାଇଗଣ ପଲେଇ ଆମ୍ବ। ଏପଟେ ଅଛି ତରଭୁଜ, ତାକୁ କାଟିକି ଦିଆଯିବ ଭୋଗ ପାଇଁ। ତାପରେ ଗୋଟେ ନଡ଼ିଆ, ଆଉ କ'ଣ, ଏ ଚେରି, ଗୋଟେ ଲିଚି। ତାପରେ ଇଏ କି ଫଳ ମୁଁ ଜାଣିନି, ଦେଖିବା ପାଇଁ କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି, କୋଳି ଭଳିଆ ଦେଖାଯାଉଛି। ତାପରେ ଇଏ ହେଲା ଜାମୁ କୋଳି। ଏଇ ଫଳ ମୁଁ ଜାଣିନି କ'ଣ, ଏଇଟା ମୁଁ ଦୁଇଟା ଆଣିଥିଲୁ। ଏପଟେ ହେଉଛି ଜାମ୍ବୁ କୋଳି। ତ ଇଏ ହେଉଛି ଆମର ସବୁ ଫଳ। ଆଉ ଇଏ ଗୋଟେ ଅଁଳା, ଆଉ ଇଏ ହେଉଛି ସେପ୍ଟା। ଆଉ ବାକି ସଜ ରହିଗଲା। ସବୁ ମିଶେଇ ମୁଶାଇକି 20ଟା ଖଣ୍ଡେ ଆଇଟମ୍ ହେଇଯିବ। ଆଉ ସାବିତ୍ରୀରେ ଷ୍ଟେସନାରୀ ମାର୍କେଟ ଆଉ ବାକି ଫଳ ଦୋକାନୀମାନଙ୍କର ବହୁତ ଲାଭ। ମୁଁ ନୂଆ ଗୋଟେ ଜିନିଷ ଆଗରୁ ଶୁଣିଥିଲି, ସାବିତ୍ରୀରେ ଭାର ଆସେ ବାପାଙ୍କ ଘରୁ। ହେଲେ ଏବେ ଗୋଟେ ଜିନିଷ ଶୁଣୁଛି କି ସାବିତ୍ରୀରେ ବାପାଙ୍କ ଘରୁ ଭାର ଆସିବା ପାପ। ସତ କି ମିଛ ଭଗବାନ ଜାଣନ୍ତି। ଆଗରୁ ଯେଉଁଟା ପ୍ରଥା ଆମର ରହିଆସିଛି, ବାପ ଘରୁ ଭାର ଆସେ, ସେଇଟା ହିଁ ରହିଯାଇଛି। ଆଉ କିନ୍ତୁ ସାବିତ୍ରୀ କିନ୍ତୁ ତାଙ୍କ ବାପ ଘରୁ ଆଣିନଥିଲେ, ନିଜେ ନିଜ ଭାରରେ ସେ ତାଙ୍କର ସାବିତ୍ରୀ କରିଥିଲେ। ହଁ ହଉ, ଯାହା ବି ହଉ, ଆଜିର ସାବିତ୍ରୀ ବ୍ରତଟା ଭଲ ଭାବେ ହଉ। ଯିବା ପୂଜା ପାଇଁ ସମସ୍ତେ ଆସିଲେଣି, ଚାଲନ୍ତୁ ଦେଖେଇବି, ଆମ ପୂଜା ସ୍ପଟକୁ ଯିବା।
ମେହେନ୍ଦି ଲଗାଉନ।
କ୍ୟାମେରା ଖାଲି କରିବାକୁ।
କେତେ ବଡ଼ ସିଟିରେ ନନାକୁ ଦେଇଛନ୍ତି।
ଜେଜ, ତଳତା ଦେଖେଇଦେଲୁ। ବାୟାଣୀ। ଭଲ ହେଇ କର, ଭଲ ହେଇ କରୁନ କାଇଁ?
ଆଶା ବହି ପଢୁଛନ୍ତି, ଯିଏ ବଡ ପାଟିରେ ପଢିବ ଟିକେ ପଢ ଶୁଣିବା। କିଲୋ ସତୀ, ବଡ ପାଟିରେ ପଢ ସତୀ।
ମୁଁ ତା ପାଟ।
ହଁ, ତମେ ପଦାକୁ ଆସ ଶୁଣିବା।
ଗାଁ ଦୀପ କେହି ଯାଇଛି କୁଆଡେ? କାରେ ତମର ଏଇଠୁ କିଏ ନବ? କିଏ ଯାଇଛି କୁଆଡେ?
ସାବିତ୍ରୀ ପୂଜା ସରିଗଲା। ଏବେ ମୁଣ୍ଡିଆ ମାରା ବିଧି ଅଛି ସ୍ୱାମୀମାନଙ୍କର। ତ ଏବେ ନୂଆ ଲୁଗା ପିନ୍ଧିବାର ଅଛି, ଯେଉଁଟାକି ପୂଜା ହେଇଥିବ ଠାକୁରଙ୍କୁ। ତ ଏଇଟା ହେଉଛି ଗୋଟେ ବୋଉଙ୍କର ଲୁଗା, ଏଇଟା ହେଉଛି ମୋ ଲୁଗା। ବାକି ନେଲ୍ ପଲିସ୍, ଶଙ୍ଖା ପିନ୍ଧା ହେଇନି, ଏ ଶଙ୍ଖା। ଏଥିରେ ଥିବ ମାଳି। ଟିକିଲି, ନେଲ୍ ପଲିସ୍, ଟିକେ ଅଳତା ଲଗେଇଦେବା ତା ଉପରେ। ଏଇଟା ପୂଜା ଅଳତାଟା ନା। ଶଙ୍ଖାଟା ଆଉ କେବେ ପିନ୍ଧିଦେବା ଆଉ ସେତିକି। ଆଉ ଗୋଟେ ମୋ ସିନ୍ଦୁର ଥିଲା, ମୋ କ୍ରିମ୍ ଥିଲା, ମୋ ପାଉଡ଼ର ଥିଲା। ମୋ ସିନ୍ଦୁରଟା କାଇଁ? ଭାଉଜ ମୁଣ୍ଡିଆ ମାରିକି ଆଇସାରିଲେଣି। ନାହିଁ, ୟୁଟ୍ୟୁବ। ମୁଣ୍ଡିଆ ମାରିକି ଆସିସାରିଲାଣି ନା? ଇସ୍ ଇସ୍, ମନ ଖୁସି। ଜୁନୁ ଭାଉଜ, କ'ଣ ମିଳିଲା? ଆଶୀର୍ବାଦ।
ଆଶୀର୍ବାଦ ତ ପାଚିଲା ସିନ୍ଦୁର, ପାଚିଲା ମନ୍ତ୍ର ସିନ୍ଦୁର ନାହିଁ।
ପୂଜା କରିକି ଆସିଲେ, ଖାଇନାହାନ୍ତି, ମୁହଁଟା ଶୁଖି ଯାଇଛି ଟିକେ ଆଉ।
ଆଉ ମୁଁ ତ ଛାଡ଼, ଯାହା ନ ଖାଇଛି ନ ଖାଇଛି, ମୋର ତ ଅଭ୍ୟାସ ଅଛି। ତମେ ପୁଣି ଯେ ପର୍ଯ୍ୟନ୍ତ ଖାଇନ ଯେ।
ହଉ, ଆଜି ଗୋଟେ ଦିନ ତମ ପାଇଁ ଆଡ଼ଜଷ୍ଟ କରିଦେବା ଆଉ।
ଆଉ ମୁଁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ରେଡ଼ି ହେଇଯାଉଛି ହେଲା। କ୍ରିମ୍, ପାଉଡ଼ର ହେଇଗଲା, ଆଉ ବାସ୍ ଗୋଟେ ମେକଅପ୍ ପାଉଡ଼ର, ଟିକଲି, ଏତିକି ରେଡ଼ି ହେଇଯାଉଛି ସାଙ୍ଗେ ସାଙ୍ଗେ। ଅପେକ୍ଷା କର ଟିକେ। ଆଉ ଏଇଟା ହେଉଛି ମୋର ସାବିତ୍ରୀର ଶାଢ଼ୀ।
ହଉ, ବେଗ ପିନ୍ଧ ଆଉ।
ତ ଟାଇମ୍ ଏବେ ହେଇଛି 1:15। ତ 5 ମିନିଟ୍ସରେ ଟିକେ କ୍ୟାମେରାଟା ଉପରକୁ। ତ 5 ମିନିଟ୍ସରେ ଆପଣଙ୍କୁ ଏବେ ଦେଖିବା ମେକଅପ୍ ବହୁତ ଇଜିଲି, ନର୍ମାଲ୍, ମାନେ ଡେଲି ଟୁ ଡେଲି ମେକଅପ୍। ତ ଫାର୍ଷ୍ଟ ଆମେ ୟୁଜ୍ କରିବା ଆଲୋଭେରା ଜେଲ୍।
କାହିଁକିନା ଆଲୋଭେରା ଜେଲ୍ଟା ହେଉଛି କି ୟୁଜ୍ କରିବା ଦ୍ୱାରା ଆମର ମେକଅପ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ ମାନେ ରହେ ଭଲ ଫେସ୍ରେ।
ଆଲୋଭେରା ଜେଲ୍କୁ ପ୍ରଥମେ ବଢ଼ିଆ ସେ ମୁହଁରେ ମସାଜ କରିନେବା, ତାକି ସେଟା ଯେମିତି ସ୍କିନ୍ରେ ମିଶିଯିବ। ମିଶିଗଲା ମୁହଁରେ, ଶୁଖିଗଲା ବି। ଏବେ ନେକ୍ସଟ ହେଉଛି ବିବି କ୍ରିମ୍। ଏଇଟା ହେଉଛି ପଣ୍ଡ୍ସର, ମାନେ ସରି, ଫେୟାର୍ ଆଣ୍ଡ ଲଭଲିର ବିବି କ୍ରିମ୍। ତ ମୁଁ କେବେ ଆକ୍ଚୁଆଲି ୟୁଜ୍ କରିନି ଏସବୁ କ୍ରିମ୍, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଯଦି ଆପଣ କୌଣସି ବି କ୍ରିମ୍ ୟୁଜ୍ କରୁଥାନ୍ତି, ଦେନ୍ ତାକୁ ଆପଣ ୟୁଜ୍ କରିପାରିବେ। ଖରାଦିନେ ଆପଣ ସେଟା କନସିଲର୍ ଆପଣ ଚାହିଁଲେ ତ ୟୁଜ୍ କରିପାରିବେ, କିନ୍ତୁ ଫାଉଣ୍ଡେସନ୍ ଯେଉଁ ଜିନିଷଟା ଅଛି ସେଟା ଆପଣ କେବେ ବି ଖରାକୁ ବାହାରିଲେ ୟୁଜ୍ କରିବେନି, ନହେଲେ ସେଟା ମୁହଁରେ ଯେଉଁ ଛପା ଛପା ମାନେ ଯେମିତି ହେଇଯାଏ, ଗୋଟେ ଜାଗାରେ ଲାଗିଥିଲେ ଗୋଟେ ଜାଗାରେ ଲାଗିନଥାଏ, ଝାଳ ବାହାରିଲେ ବି, ତ ସେଟା ୟୁଜ୍ ନ କରିବାଟା ଭଲ ମୋ ମତରେ। ତ ମୋତେ ବିବି କ୍ରିମ୍ଟା ତ ଭଲ ଲାଗୁଛି, ମୁଁ ଯେତିକି ବି ଦେଖିଛି ସବୁ ୟୁଜ୍ କରୁଛନ୍ତି। ବଟ୍ ଏଇ ବିବି କ୍ରିମ୍ଟା କେମିତି ସେଟା ମୁଁ ଲଗେଇଲା ପରେ ହିଁ ମୁଁ ଏବେ ଦେଖିବି କ'ଣ ହେବ ଫେସ୍ରେ। ମୁହଁଟା ପୁରା ଦେଖାହେଉଛି ତ ବିବି କ୍ରିମ୍ ମାରିକି? ପୁରା କାଗଜ। ଆଜି ସାବିତ୍ରୀ ବ୍ରତ, ଆଜି ଗୋଟେ ଦିନ ସ୍ତ୍ରୀ ମାନଙ୍କର ଦିନ, ଆଜି ଟିକେ ଆମେ ତ ସୁନ୍ଦରୀ ଦେଖାଯିବା ଦରକାର ନା। ଇଏ ହେଇଗଲା ଆମର। ସତ କଥା କହିବାକୁ ଗଲେ ମେକଅପ୍ ଫେକଅପ୍ ମୁଁ କିଛି ବି ଜାଣିନି। ମୁଁ ନର୍ମାଲ୍ ଜଷ୍ଟ କ୍ରିମ୍ ପାଉଡ଼ର ଲଗେଇକି ହିଁ ମୋର ମେକଅପ୍ କରେ। କନସିଲର୍ ନାହିଁ କି ଫାଉଣ୍ଡେସନ୍ ନାହିଁ କି କିଛି ନାହିଁ, ପ୍ରାଇମର୍ ନାହିଁ। ପ୍ରାଇମର୍ ହିସାବରେ ଆପଣ ଆଲୋଭେରା ଜେଲ୍କୁ ନେଇପାରିବେ, ସେଟା ବହୁତ ହି ବଢ଼ିଆ ପ୍ରାଇମର୍। ତ ଇଏ ହେଇଗଲା ଫେସ୍ରେ। ଆଗଠାରୁ ଟିକେ ସଫା ତ ଦେଖାଯାଉଛି, ଯାହା ହଉ ମୁହଁଟା, ନାଇଁ କି?
ପାଉଡରଟା ଲଗାଇଲେ ଆଉ ଟିକେ ସଫା।
ତାପରେ ମୁଁ ସବୁବେଳେ ଲଗାଏ ସ୍ୟାଣ୍ଡେଲ୍ ପାଉଡ଼ର ପଣ୍ଡ୍ସର, ଯେଉଁଟାକି ମୁହଁଟାକୁ ବହୁତ ହି ସଫା କରିଦିଏ। ମାନେ ଏତେ ଗୋରା ଦେଖିବ ସେ ବାହାରେ କେବେ ହେଲୁ ଏତେ ଗୋରା ବୋଲି। ଆକ୍ଚୁଆଲି ମୁଁ ତୁଳିରେ ମୋତେ ଭଲ ଲାଗେ ଲଗେଇବା ପାଇଁ, କିନ୍ତୁ ମୋ ଝିଅ କିଛି ବି ମାନେ ପାଉଡ଼ର ପଫ୍ କିଛି ବି ରଖୁନି ଘରେ, ସବୁ ଜିନିଷ ନେଇକି ବାହାରେ ପକେଇ ଦେଉଛି, ନହେଲେ ତା କଣ୍ଢେଇକୁ ଲଗାଉଛି। ଆପଣ ଯଦି କୌଣସି ବ୍ରସ୍ କି ଯେକୌଣସି ପାଉଡ଼ର ଯଦି ୟୁଜ୍ କରୁଥିବେ, ବ୍ରସ୍ କି ପାଉଡ଼ର ପଫ୍ରେ ଯଦି ୟୁଜ୍ କରିବେ, ଦେନ୍ ବହୁତ ବଢ଼ିଆ ସେ ଆପଣଙ୍କ ଚେହେରାରେ ମିଶିଯିବ। ତ ଫେସ୍ରେ ତ ହେଇଗଲା, ଏବେ ଟିକେ କାନ ଆଉ ଟିକେ ବେକ ବି ଟିକେ ଇଭେନ୍ ସ୍କିନ୍ ଟୋନ୍ କଲର୍ ଦେଖାଯିବା ଦରକାର ନା, ନହେଲେ ମୁହଁ ଗୋଟେ କଲର୍, ବେକ ଗୋଟେ କଲର୍ର ମ୍ୟାଚ୍ କରିବନି। ଘର ପାଇଁ ତ ଚଳିବ, ଯଦି କୁଆଡ଼େ ବାହାରକୁ ଯାଉଛନ୍ତି ତ ଦେଖିକି ଟିକେ। ତ ହେଇଗଲା, ପାଉଡ଼ର କାମ ସରିଗଲା। ତାପରେ ନେକ୍ସଟ ଏବେ ମେକଅପ୍ ପାଉଡ଼ର। ମେକଅପ୍ ପାଉଡ଼ର ହେଉଛି ମେକଅପ୍ର ଏଣ୍ଡ, ମୁଁ ଯେଉଁଟା ଭାବେ। ଆଉ କିଛି ଅଲଗା ହେଇଥିବ ଯଦି ତ ଭଲ କଥା, ବଟ୍ ମୁଁ ଏଇଟା ହିଁ ଭାବେ ଯେ ମେକଅପ୍ ପାଉଡ଼ର ଆକ୍ଚୁଆଲି ମେକଅପ୍ର ଏଣ୍ଡରେ ହିଁ ଲଗାନ୍ତି। ଆମ ସତ୍ୟବାନ କେତେ ସମୟ ବେଳୁ ୱେଟ୍ କଲେଣି, ତାଙ୍କୁ ଆଉ ବେଶୀ ଟାଇମ୍ ଅପେକ୍ଷା କରିବାନି। ମେକଅପ୍କୁ ନାଇଁ, ଏଇଠି ନାଇଁ, ଏଇଠି ଏଣ୍ଡ କରିହେବନି। ଆଉ ଗୋଟେ ତାପରେ ଲାଇନର୍ ବି ଲଗେଇବାର ଅଛି, ଆଇଲାଇନର୍ ଆଉ ଲିପଷ୍ଟିକ୍ ବି ବାକି ଅଛି। କ'ଣ ସେଣ୍ଡ ସାର୍, କିଛି କହିବା ପାଇଁ ଚାହୁଁଛ କି? କିଛି କହିବା ପାଇଁ ଚାହୁଁଛ ଯଦି କହିଦିଅ।
ନିଦ ହେଲାଣି, ମୁଁ ଶୋଇପଡ଼ିବି। ତୁମେ ମେକଅପ୍ ସାରିକି ଉଠେଇଦବ।
ସେଣ୍ଟୁ ସାର୍ଙ୍କୁ ନିଦ ଲାଗିଲାଣି ମୋ ମେକଅପ୍ ଦେଖିକି। ତ ମେକଅପ୍ ପାଉଡ଼ରର କାମ ସରିଲା।
ତ ନେକ୍ସଟ ଆଇଲାଇନର।
ନା, 15 17 ପିସ୍, 15 ପିସ୍ ଅଛନ୍ତି। ମୁଁ ଶୋଇପଡ଼ିଥିଲି।
ଷ୍ଟାର୍ଟ କରି ଗୋଟେ ଗୋଟେ ମଝିରେ ମାରିକି ଉଡ଼ା ହବ, ଗୋଟେ ଗୋଟେ ଡେଲି ଗୋଟେ ଗୋଟେ।
ତାପରେ ଏବେ ଲିପଷ୍ଟିକ୍। ଟିକିଲିଟା ଆକ୍ଚୁଆଲି ଗୋଟେ ନୂଆ ଆଣିଥିଲି, ଖୋଲୁନି ଜଲ୍ଦି। ନର୍ମାଲି ସାଇଜ୍ ମୁଁ ଆଉ ଟିକେ ଛୋଟ ଲଗାଏ, ବଟ୍ ଟିକେ ଆଜି ଭାବିଲି ଟିକେ ବଡ଼ ସାଇଜ୍ ଲଗେଇବି, ଟିକେ ଟିକେ ସୁନ୍ଦର ଦେଖାଯିବ ଫେସ୍କୁ। ଟିକେ ମୁହଁ ଟିକେ ଟିକେ ଯେହେତୁ ବଡ଼ ଅଛି, ତ ସେଇ ହିସାବରେ ଟିକେ ଟିକିଲିଟା ବି ବଡ଼ ହେଲେ ହିଁ ଭଲ ଲାଗିବ। ହେଇଗଲା। ଆଉ ଗୋଟେ ଜିନିଷ ବାକି ଅଛି, ସେଟା ହେଉଛି ସିନ୍ଦୁର। ମୋ ସିନ୍ଦୁର ତ ଅଲରେଡ଼ି ଲଗେଇଛି। ହଁ ହଁ, ଆସ, ଲଗେଇଦିଅ ତାହେଲେ। ଆସୁନା, ଆସ। ସେଣ୍ଢ ସାର୍ ଆଜି ଆମର ମେକଅପ୍ ଆର୍ଟିଷ୍ଟ ବାହାରିଛନ୍ତି। ରାନୀଙ୍କ ମେକଅପ୍ କରିଦେଉଛନ୍ତି ଷେଣ୍ଢ ସାର୍। ଆଉ ମୁଁ ଫ୍ଲାସ୍ ଲାଇଟ୍ଟା ଅନ୍ କରିବା ଭୁଲି ଯାଇଥିଲି। ଏ ହେ, ଏଇଟା କ'ଣ କରିଲ ଏମିତି? ଆରେ ଗନା, ଏବେ ଟିକେ I shadow ଲଗେଇଦେବା।
ମୋ କଲର ତ କିଛି ନାହିଁ। ଟିକେ ଗୋଲ୍ଡେନ୍ କଲର୍। ଜଷ୍ଟ ହାଲକା ସେ ମୁଁ ଲଗେଇବି।
ତ ଏବେ ଆସିଲା ଟାଇମ୍ ଚୁଟିର।
ଷ୍ଟାଇଲ୍ କିଛି ବି ଜଣା ନାହିଁ ମୋତେ ହେୟାର ଷ୍ଟାଇଲ୍। ମାନେ ମୁଁ ବିଟେକ୍ ପର୍ଯ୍ୟନ୍ତ, ସତ କଥା କହୁଛି, ଟୋଟାଲି ବି ମୁଁ ଢଙ୍ଗରେ ମୁଣ୍ଡ ବି କୁଣ୍ଡେଇ ଜାଣିନଥିଲି। ଆଉ ମେକଅପ୍ ତ ଛାଡ଼, ଦୂରର କଥା, ମୋତେ ମେକଅପ୍ ବି କିଛି ଆସେନି। ଯାହା ଯେତିକି ହୁଏ ମୁଁ କରିଦିଏ। ତ ହେଇଗଲା କମ୍ପ୍ଲିଟ୍।
ଲାଇଟ୍ଟା।
ଯୋଉ ଘା ହେଇଛି ଦେଖ, ସେକିଦେବି ଏକାଥରେ ଟିକେ। ନାଇଁ, ନିଆଁ ଟିକେ ସେକିଦେଲେ ହବନି? ସତ୍ୟବାନ ପୁରା ରେଡ଼ି ମୁଣ୍ଡିଆ ଖାଇବା ପାଇଁ।
ସିନ୍ଦୁର ଟିକେ ଆଗ ଦିଅନ୍ତି ନା, ଆଗ ସିନ୍ଦୁର ମଥାରେ ଦିଅନ୍ତି ନା, ମଥାରେ ଟିକେ ଲଗେଇଦେ, ମୁଣ୍ଡରେ ଦେବ, ପାଦରେ ଦେଲେ ମୁଣ୍ଡରେ ଦେବ। ତା ଭୋଗ ଟିକେ
ଲାଗିଲା।
ହେଲା, ବିଧିଟା ତ ହଉଛି ଠିକ। ମୁଣ୍ଡଟା ଫୁଟି ଯାଉଛି, ମୁଣ୍ଡଟା ଫୁଟି, ମୁଣ୍ଡ ଫୁଟି ଯାଉଛି। ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ମୁଣ୍ଡଟା ତ ତାର ଫୁଟି ଯାଉଛି।
କଟ ମୁଣ୍ଡ।
ସିନ୍ଦୁର ଟିକେ ଆଗ ଦିଅନ୍ତି ନା, ଆଗ ସିନ୍ଦୁର ଦିଅନ୍ତି।
ଗୋଡ଼ରେ ସିନ୍ଦୁର ଦେବି?
ମଥାରେ ଦିଅନ୍ତି ନା, ମଥାରେ ଟିକେ ଲଗେଇଦେ, ମୁଣ୍ଡରେ ଦେବା, ପାଦରେ ଦେଲେ ମୁଣ୍ଡରେ ଦେବ। ତା ଭୋଗ ଟିକେ
ଲାଗିଲାନି।
ହେଲା, ବିଧିଟା ତ ହଉଛି ଠିକ। ତାକୁ ଦି ଜଣଙ୍କର ଜିନ୍ଦା
ଏଇଠୁ ତଳକୁ କରୁଛ ତ?
ମୁଁ ଚେରି ଖାଇବି।
ଡିମାଣ୍ଡ ସତ୍ୟବାନଙ୍କର ଯେ ଚେରି ଖାଇବେ, ନିଅ। ଖାଇନାହାନ୍ତି କିଛି ଆଜି।
ପାଣି ଟିକେ ଦେଇଦେ, ଶଙ୍ଖା ଲଗେଇଦେ, ଶଙ୍ଖା ଲଗେଇଦବ କି ନିଜେ ଲଗେଇବ? ସେ ଲଗେଇଦେଲେ ଶଙ୍ଖା ଲଗେଇଦେ।
ଚେରି ଖାଇବି।
ଡିମାଣ୍ଡ ସତ୍ୟବାନଙ୍କର ଯେ ଚେରି ଖାଇବେ, ନିଅ। ଖାଇନାହାନ୍ତି କିଛି ଆଜି।
ପାଣି ଟିକେ ଦେଇଦେ, ଆଗ ଶଙ୍ଖା ଲଗେଇଦବ, ଆଗ ଶଙ୍ଖା ସେ ତ ଲଗେଇଦବ କି ତୁ ନିଜେ ଲଗେଇନି? ସେ ଲଗେଇଦେଲେ ବୋଉ, ତାକୁ ଶଙ୍ଖା ଲଗେଇଦେ। ବାଁ ହାତରେ କି ଡାହାଣ ହାତରେ ଲଗା।
ଗୋଟେ ହାତ ଲଗେଇବି।
ଗୋଟେ ହାତରେ ଲଗେଇଦେ, ସେ ତାର ଚେଞ୍ଜ କରିବ। ମୁହଁ ଆସିବା ଦରକାର ରାନୀ, ମୁଣ୍ଡ ଆସିବ ମୁହଁ। ହଁ, ଏଇଟା ଠିକ ଅଛି। ପାଣିରେ ତାକୁ ଟିକେ ପିଇଦେ, ସେ ବ୍ରତ କିନ୍ତୁ ଭାଙ୍ଗିବ। ତାକୁ ପାଣି ପିଇଦେ ସୁଇଟି ଟିକେ।
ପାଣିଟା
ଥାଉ।
ତୁ ଏଇଟା ତୁ ନଣ୍ଡା ଟିକେ ଛାଡ଼ି ପଠେଇବୁ। ମୁଁ କହିଲି ଦେଖ ତାଙ୍କର ଫ୍ୟାନ୍ସ ପୁରା, ତମେ ଖାଲି ଘୁମେଇ ହଉଛ।
ହୁଁ।
ଦେଇକିନା।
ହେଲା।
ହୁଁ।
ଭିଡିଓ ହେଲା ତ।
ହାପି ସାବିତ୍ରୀ।